ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତେବେ କେତେ ଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଆପ୍ଲାଏ ପ୍ରୋସେସ୍, ସବୁକିଛି ଡିଟେଲରେ ଜାଣିବା, ଯାହାକି ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍, ଆମେ ଡିଟେଲରେ ଜାଣିବା। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯେଉଁଟାକି Office of the Chief District Medical and Public Health Officer, କଟକରୁ ଆପଣ ନିଯୁକ୍ତି ରହିବ। 15/9/2020ରେ ଦେଖନ୍ତୁ, ଅଲରେଡ଼ି ନୋଟିଫିକେସନଟି ଜାରି ହୋଇଛି। ତେବେ ପୋଷ୍ଟ କଥା କହିବା ଯେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସିନିୟର ଲାବୋରେଟୋରୀରେ ଗୋଟିଏ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି କ୍ୱାଲିଫିକେସନ୍ ଆପଣ କ'ଣ ନା ବିଏସ୍ସି କରିଥିବେ ୱିଥ୍ ଆପଣଙ୍କର ଯେଉଁଟାକି DMLT, Diploma Management Laboratory Technician କରିଥିବେ, ତେବେ ଏକ୍ସପିରିଏନ୍ସ ଥିବ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁଟା ଦେଖନ୍ତୁ, ଜୁନିୟର ଲାବୋରେଟୋରୀ ତିନୋଟି ଭ୍ୟାକେନ୍ସି ଏଠି। ଆପଣ HSC, ଯେଉଁଟାକି 10th pass କରିଥିବେ, ୱିଥ୍ ଆପଣ ମଧ୍ୟ DMLT କରିଥିବେ, ଯେଉଁଟାକି ଏନି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଇଏରେ। ନେକ୍ସଟ ଯେଉଁଟାକି ଲାବୋରେଟୋରୀ ଆଟେଣ୍ଡାଣ୍ଟରେ ଏଠି ଦୁଇଟି ଭ୍ୟାକେନ୍ସି ରହିଛି। ସେଭେନ୍ଥ ପାସ୍, ଯେଉଁଟାକି ସପ୍ତମ ଶ୍ରେଣୀ ପାସ୍ କରିଥିବେ, ୱିଥ୍ ଆପଣ 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ତେବେ ଏଇସବୁ ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଲେଖିଦେଇଛୁ, ଡେସ୍କ୍ରିପସନ୍ ରହିଛି ଲିଙ୍କ୍, ଯାହାର ଆମ ୱେବସାଇଟ୍ ଭିଜିଟ୍ କରି ସବୁ ଡିଟେଲ୍ ମଧ୍ୟ ପାଇପାରିବେ। ତାପରେ ଆପଣ ଚାହିଁଲେ ମଧ୍ୟ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, www.cuttack.nic.in। Next ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଆଉ ସବୁ କ'ଣ ଡିଟେଲ୍ ରହିଛି ଆମେ ଜାଣିବା। ତାପରେ ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, Chief District Medical and Public Health Officer, Cuttack, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଏହି ଆଡ୍ରେସ୍ରେ ଆପଣ ପଠାଇବାର ଅଛି 24/9/2020, ଯାହାର ଲାଷ୍ଟ ଡେଟ୍ ଅଛି, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତାପରେ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ଇଣ୍ଟରଭ୍ୟୁ ମାଧ୍ୟମ ରହିଛି, ଯାହା ଦେଖନ୍ତୁ, 26/9/2020ରେ ମଧ୍ୟ ଆପଣଙ୍କୁ ଇଣ୍ଟରଭ୍ୟୁ ବା ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ରହିଛି। ଆଉ ନେକ୍ସଟ ହେଉଛି ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକି ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଡାଉନଲୋଡ଼ କରି, ଫିଲ୍ଅପ୍ କରି, ଠିକ୍ ଠିକ୍ ଆଟାଚ୍ କରି ଆପଣଙ୍କୁ ପଠାଇବାର ଅଛି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ। ତେବେ ସବିଶେଷ ବିବରଣୀ, ଅଧିକ ଅପଡେଟ୍ ପାଇବା ପାଇଁ ଆମେ ଲିଙ୍କ୍ ଦେଇଛୁ ଡେସ୍କ୍ରିପସନ୍ରେ, ଯାହାକି ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ସେଠି ଲେଖା ହେଇଛି, ସବୁକିଛି ଡିଟେଲ୍ ପାଇପାରିବେ।